Happy birthday to you. Happy birthday, dear Shanvi. Happy birthday to you. ନମସ୍କାର, ମୁଁ ଲିଜା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଭାବିଥିବେ ମୁଁ ଆଜି ଏମିତି କ'ଣ ଭାଷଣ ଦେଲା ଭଳିଆ ବସିଯାଇଛି। ଆଜି ଆକ୍ଚୁଆଲି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ତ ଆପଣମାନଙ୍କୁ ଦୋଳ ପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ହଉ। ଆଉ ଆଜି ବି ବହୁତ ଆଡ଼େ ହୋଲି ବନାଉଛନ୍ତି। ତ ଆମ ଓଡ଼ିଶାରେ ଜାଣିଥିବେ ଦୁଇଟା ପାଞ୍ଜି ଅଛି, ଗୋଟେ ଜଗନ୍ନାଥ ପାଞ୍ଜି ଆଉ ବିରଜା ପାଞ୍ଜି। ବିରଜା କ୍ଷେତ୍ରରେ ମା ବିରଜାଙ୍କ ପାଞ୍ଜି ଚାଲେ ଆଉ ଓଡ଼ିଶା ସାରା ତ ଜଗନ୍ନାଥ ପାଞ୍ଜି ଚାଲେ। ତ ଆଜି ବି ବହୁତ ଆଡ଼େ ହୋଲି, କାଲି ବି ବହୁତ ଆଡ଼େ ହୋଲି ସେଲିବ୍ରେଟ୍ କରିବେ। ତ ସମସ୍ତଙ୍କୁ happy, safe and colourful Holi. ଆଉ ଦୋଳ ପୂର୍ଣ୍ଣିମା ବିଷୟରେ କ'ଣ କହିବି, ମୁଁ ତ ବେଶୀ କିଛି ଜାଣିନି, ବାସ୍ ଅଳ୍ପ କିଛି ଜାଣିଛି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଆକ୍ଚୁଆଲି ଦୋଳ ପୂର୍ଣ୍ଣିମା ତ ଆମର ଜାଣିଥିବେ, ଓଡ଼ିଶାରେ ତ 12 ମାସରେ 13 ପର୍ବ। ତ ଓଡ଼ିଶାବାସୀ ତ ସବୁକିଛି ମାନେ ସେଲିବ୍ରେଟ୍ କରନ୍ତି ସବୁ ପର୍ବକୁ। ସ୍ପେଶିଆଲି ମୁଁ ଯେତିକି ଜାଣିଛି, ଏଇଟା ଗୋପାଳମାନଙ୍କ ଘରେ ବା ଗୌଡ଼ମାନଙ୍କ ଘରେ ବେଶୀ ଭଲସେ ସେଲିବ୍ରେଟ୍ କରାଯାଏ। କାହିଁକିନା ଆପଣମାନେ ଜାଣିଥିବେ, ଏଇଟା ହେଉଛି ଆମର ଶ୍ରୀଜୀଉ ମାନେ ରାଧାକୃଷ୍ଣଙ୍କର ମାନେ ପର୍ବ। ତ ଆପଣମାନେ ଜାଣିଥିବେ ତ ସେ କେଉଁଠି ବଢ଼ିଥିଲେ, ତ ନନ୍ଦ ଯଶୋଦାଙ୍କ ଘରେ ବଢ଼ିଥିଲେ। ତ ସେଥିପାଇଁ ସେମାନେ ବହୁତ ଭଲସେ ସେଲିବ୍ରେଟ୍ କରନ୍ତି। ଆଉ ଆକ୍ଚୁଆଲି ଆଜି ବି ହଁ ଶ୍ରୀମନ୍ଦିରରେ ମୁଁ ଯେତିକି ଜାଣିଛି, ଆଜି ସୁନାବେଶ ବୋଧେ ହେବେ ଠାକୁର। ଆଉ ପୁଣି ଇସ୍କନ ଟେମ୍ପଲ୍ ମାନଙ୍କରେ ବହୁତ ଭଲସେ ସେଲିବ୍ରେଟ୍ କରାଯାଏ। ଆଉ ଦୋଳ ଗୋବିନ୍ଦ ତ ମାନେ ହେଉଛନ୍ତି ପ୍ରଭୁ, ତ ତାଙ୍କର ମାନେ ଦୋଳ ମିନ୍ସ ତ ଆପଣ ଜାଣିଥିବେ ଆମର ଦୋଳି ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ, ତାଙ୍କ ନାଁ ବି ଦୋଳ ଗୋବିନ୍ଦ ଅନୁସାରେ ହେଇଛି। ଆଉ ବାସ୍ ଏତିକି ଟିକେ ଟିକେ କିଛି ଜାଣିଛି, ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ କ'ଣ କହିବି? ଆଉ ହଁ, ଆଉ ଏଇ ଯେଉଁ ଦୋଳ ପୂର୍ଣ୍ଣମୀ ଅବସରରେ ଆପଣମାନେ ଜାଣିଥିବେ, ଯେଉଁ ବିଭାନରେ ଠାକୁର ଗାଁ ବୁଲନ୍ତି ଆଉ ସମସ୍ତଙ୍କ ଘରକୁ ଯାଆନ୍ତି ଭୋଗ ଖାଇବା ପାଇଁ। ଆଉ ଏଇ ଟାଇମ୍ରେ ଆମର ମେଲଣ ମହୋତ୍ସବ ବି ହୁଏ, ଯେଉଁଥିରେ ଠାକୁର ବିଭାନରେ ଆସନ୍ତି, ଝୁଲି ଝୁଲିକି ତାଙ୍କୁ ନେଇକି ଆସନ୍ତି। କାହିଁକିନା ଦୋଳ ପୂର୍ଣ୍ଣମୀ ନା, ତ ଦୋଳିରେ ଝୁଲି ଝୁଲି ଆସିଲା ଟାଇପ୍ର, ତ ତାଙ୍କୁ ନେଇକି ଆସନ୍ତି। ଆଉ କାଲି ଆକ୍ଚୁଆଲି ମୋ ଶାଶୁଘର ସାଇଡ଼୍ରେ, ମାନେ ମୋ ମଳାସୁରଙ୍କ ଘର ପଟେ ଠାକୁର ଆସିଥିଲେ ଭୋଗ ଖାଇବା ପାଇଁ। ତ ମୋ ଯା, ମୋ ମଝିଆ ଯା, ଆଉ ମୋ ବୈଶାଖୀ ଅପା, ସିଏ ମୋତେ କିଛି ଛୋଟ ଛୋଟ ଭିଡ଼ିଓ ଦେଇଛନ୍ତି। ତ ମୁଁ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ, ଆଜି ହେଉଛି ମୋ ଝିଆରୀର ବର୍ଥଡ଼େ। ମୁଁ କାଲି ଆପଣମାନଙ୍କୁ ଜଣେଇଥିଲି। ତ ତାକୁ ପ୍ଲିଜ୍ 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 ଆପଣମାନଙ୍କ ବ୍ଲେସିଂସ୍ ଦିଅନ୍ତୁ, ତାକୁ ୱିଶ୍ କରନ୍ତୁ। ଆଉ ତାକୁ ବହୁତ ମିସ୍ କରୁଛି ଆଜି। ହାପି ବର୍ଥଡ଼େ ମୋ ଗେହ୍ଲି, ହାପି ବର୍ଥଡ଼େ। ଆଉ ତ ତାର କିଛି ଛୋଟ ଛୋଟ କ୍ଲିପ୍ ବି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। Thank you.